ପରେ ସ୍ୱାଗତ। 2 ଦିନ ପୂର୍ବରୁ ଭୁବନେଶ୍ୱରରେ ହାଇ ପ୍ରୋଫାଇଲ ଏବଂ ଫିଲ୍ମି ଷ୍ଟାଇଲରେ ଅପହରଣ ହୋଇଥିଲା। ବ୍ୟବସାୟୀଙ୍କର ପୁଅ ଈଶାନଙ୍କୁ ଅପହରଣ କରିଥିଲେ ଦୁର୍ବୃତ୍ତ ଏବଂ ତାପରେ ଏ ଘଟଣା ଯେତେବେଳେ ଥାନାରେ ପହଞ୍ଚିଥିଲା, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ 36 ଘଣ୍ଟାରେ ଅପରେସନରେ ପୁଲିସକୁ ବଡ଼ ସଫଳତା ମିଳିଥିଲା। ଚାରି ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି ଏବଂ ସେ ଚାରି ଜଣ ଆଜି ଡେମୋ ଦେଖାଇଥିଲେ କେମିତି ହେଇଥିଲା ଅପହରଣ। ୟାକୁ ନେଇକି ରହିଛି ଆଜିର ସେକେଣ୍ଡ ସେଗମେଣ୍ଟ, ଅପହରଣ ହୋଇଥିଲା ଏମିତି। ଈଶାନ ଅପହରଣ ମାମଲା ଏବଂ ଏ ଅପହରଣ ମାମଲାରେ ତାଙ୍କର ଯିଏ ବନ୍ଧୁ ଥିଲେ ଧନେଶ୍ୱର, ସେ ବନ୍ଧୁ ହିଁ ସାଜିଥିଲେ ତାଙ୍କର ବାସ୍ତବରେ ବୈରୀ ଏବଂ ଧନେଶ୍ୱରଙ୍କ ପ୍ଲାନ୍ରେ ହିଁ ଏ ପୁରା ଷଡ଼ଯନ୍ତ୍ର ରଚାଯାଇଥିଲା କି କେମିତି ଈଶାନକୁ ଅପହରଣ କରାଯିବ, କିଭଳି ଏ ପୁରା ଷଡ଼ଯନ୍ତ୍ର ଥିଲା, ତାର ପ୍ଲାନିଂ ଥିଲା ଧନେଶ୍ୱର। ଧନେଶ୍ୱରଙ୍କ ସହିତ ଈଶାନ ସମ୍ପର୍କରେ ଆସିଥିଲେ ଦଶମ ସମୟରେ, ଯେଉଁ ସମୟରେ ପରୀକ୍ଷା ଦେଇଥିଲେ, ଦଶମରେ ପାଠ ପଢ଼ୁଥିବା ସମୟରେ। ତା ପରଠୁ ବନ୍ଧୁତା ସୃଷ୍ଟି ହେଇଥିଲା। କିନ୍ତୁ ଈଶାନଙ୍କ ଧନ ସମ୍ପତ୍ତିକୁ ନେଇକି ଯେଉଁ ଈର୍ଷା ଥିଲା, ସେ ଈର୍ଷା କୋଉଠି ନା କୋଉଠି ଧନେଶ୍ୱରଙ୍କ ଭିତରେ ବଢ଼ିଥିଲା ଏବଂ ତାପରେ ପୁରା ଷଡ଼ଯନ୍ତ୍ର ରଚାଯାଇଥିଲା କି କେମିତି ଈଶାନକୁ ଅପହରଣ କରାଯାଇପାରିବ। ପରବର୍ତ୍ତୀ ସମୟରେ ଈଶାନ ଏକ ଚା ଦୋକାନରେ ଚା ପିଉଥିବା ବେଳେ ଦୁର୍ବୃତ୍ତ ଆସିଥିଲେ ଏବଂ ତାଙ୍କୁ କାରରେ ଅପହରଣ କରିନେଇଥିଲେ ଏବଂ ଅପହରଣ ପରେ 30 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରଖାଯାଇଥିଲା। এই ଘଟଣାରେ ଯେ ଈଶାନଙ୍କର ବାପା ଅଛନ୍ତି, ସେ ପୁଲିସରେ ଖବର ଦେଇଥିଲେ, ମାମଲା ରୁଜୁ ହେଇଥିଲା ଏବଂ ପୁଲିସ ପାଖାପାଖି 36 ଘଣ୍ଟାର ଅପରେସନ କରିଥିଲା, ଯେଉଁ ଅପରେସନରେ ପୁଲିସକୁ ବଡ଼ ସଫଳତା ମିଳିଥିଲା। 800 କିଲୋମିଟର ଛାନଭିନ କରିଥିଲା ପୁଲିସ। ଶେଷରେ ସୁନାଖଳାରେ ନିକଟରୁ ଈଶାନକୁ ଉଦ୍ଧାର କରାଯାଇଥିଲା ଏବଂ ଏହି ଘଟଣାରେ ପୁଲିସ ଚାରି ଜଣଙ୍କୁ ଗିରଫ ମଧ୍ୟ କରିଛି। ଡେମୋ ଦେଖାଯାଇଛି କି କ'ଣ ଥିଲା ପୁରା ପ୍ଲାନିଂ, କେମିତି ଅପହରଣ କରାଯାଇଥିଲା ଏବଂ ଏ ଷଡ଼ଯନ୍ତ୍ର କେମିତି ଥିଲା। ରିମାଣ୍ଡରେ ମଧ୍ୟ ନେବ ଏ ଚାରି ଜଣଙ୍କୁ। ପ୍ରତିକ୍ରିୟା ମିଳିଛି, ଆସନ୍ତୁ ଶୁଣିବା।
ଏଇ ଚାରି ଜଣଙ୍କ ଭିତରୁ ଜଣେ ବ୍ୟକ୍ତି ସେ ବିଶ୍ୱାସଘାତକତା କରିଛନ୍ତି ଭିକ୍ଟିମ୍ ସହିତ। ସେ ତାଙ୍କ ସହିତ ସ୍କୁଲରେ ପଢ଼ୁଥିଲେ ଏବଂ ସିଏ ହିଁ ଭିକ୍ଟିମ୍ ବିଷୟରେ ସମସ୍ତ ତଥ୍ୟ ଅନ୍ୟମାନଙ୍କୁ ଦେଇଥିଲେ, ଯାହାଦ୍ୱାରା କି ୟାଙ୍କୁ ଅପହରଣ କରିବା ସହଜ ହୋଇଥିଲା। ଏବଂ ଯେହେତୁ ସେ ଜାଣିଥିଲେ ଭିକ୍ଟିମ୍କୁ, ସେ ଯେଉଁ କ୍ରିମିନାଲ, ସିଏ ଭିକ୍ଟିମ୍ ଠାରୁ ଦୂରରେ ରହୁଥିଲେ ଏବଂ ନିଜ ମୁହଁ ମଧ୍ୟ ସେ ସମ୍ପୂର୍ଣ୍ଣ ଘୋଡ଼େଇକି ଏଣ୍ଟାୟାର ପ୍ରକ୍ରିୟାରେ ସେ ରଖିଥିଲେ। ଏବଂ ଯେତେବେଳେ ଉଦ୍ଧାର କରାଗଲା, ଭିକ୍ଟିମ୍ କ୍ରିମିନାଲମାନଙ୍କୁ, ଅପରାଧୀମାନଙ୍କୁ ଦେଖିଲା, ସେତେବେଳେ ସେ ଜାଣିପାରିଲା ଯେ ତାଙ୍କ ସହିତ ଇଏ ବିଶ୍ୱାସଘାତକତା କରିଛନ୍ତି ଏବଂ ଯାହା ଯୋଗୁଁ ଏହି ଅପହରଣଟା ସହଜରେ ସେମାନେ କରିପାରିଥିଲେ। ସେମାନେ 800 କିଲୋମିଟର ପାଖାପାଖି ବୁଲିଛନ୍ତି, ଛୋଟ ଛୋଟ ଟିମ୍ରେ ହେଇଛନ୍ତି, ଲୋକେସନ୍ ଚେଞ୍ଜ କରିଛନ୍ତି, ଭିକ୍ଟିମ୍କୁ ଗୋଟେ ଜାଗାରେ ରଖିଥିଲେ, ଭିକ୍ଟିମ୍ର ମୋବାଇଲ ଫୋନ୍କୁ ଗୋଟେ ଜାଗାରେ ରଖିଥିଲେ।
ତେବେ ଶୁଣୁଥିଲେ କି ପୁରା ଷଡ଼ଯନ୍ତ୍ର କେମିତି ଥିଲା, ପୁରା ପ୍ଲାନିଂ କେମିତି ଥିଲା, ସୁଚିନ୍ତିତ ଷଡ଼ଯନ୍ତ୍ର ଈଶାନକୁ ଅପହରଣ କରିବା ପାଇଁ। ଏକଦମ ପ୍ରଫେସନାଲ ଥିଲେ ଯେଉଁମାନେ ଦୁର୍ବୃତ୍ତ ଥିଲେ ବା ଅପହରଣ କରିଥିଲେ। ଅଧିକ ଆଲୋଚନା କରିବା, ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ ଅରୁଣ ଅଛନ୍ତି, ଅରୁଣଙ୍କ ସହିତ ଆଲୋଚନା କରିବା। ଅରୁଣ, ଏଇ ପୁରା ଅପରେସନ ଆମେ ଦେଖିଛୁ, 36 ଘଣ୍ଟାର ଅପରେସନ, ଯେଉଁଥିରେ ପୁଲିସକୁ ବଡ଼ ସଫଳତା ମିଳିଥିଲା, କିନ୍ତୁ ଚାରି ଜଣଙ୍କୁ ଡେମୋ ଦେଖିବା ପାଇଁ ଆଜି ପୁଲିସ ନେଇଥିଲା। ଏ ଡେମୋ କେମିତି ଥିଲା ଏବଂ ଷଡ଼ଯନ୍ତ୍ର ଠାରୁ ଆରମ୍ଭ କରି ଏ ଘଟଣାକୁ ଅଞ୍ଜାମ ଦେବା ପର୍ଯ୍ୟନ୍ତ କେମିତି ଥିଲା ପୁରା ପ୍ଲାନିଂ?
ସୁଶ୍ରୀ, ଦେଖନ୍ତୁ, ବ୍ୟବସାୟୀ ରାମରୂପ ଅଗ୍ରୱାଲଙ୍କ ପୁଅ ଈଶାନ ଅଗ୍ରୱାଲଙ୍କ ଅପହରଣ ଘଟଣାର ପୋଲିସ ଆଜି ଗୋଟେ ନୂଆ ଚାଞ୍ଚଲ୍ୟକର ଖୁଲାସା ଯାହା କରିଛି, ଯେ ଯେଉଁ ଅପହରଣ ପଛରେ ଯିଏକି ଈଶାନ ଅଗ୍ରୱାଲଙ୍କର ଯିଏକି ସାଙ୍ଗ ଧନେଶ୍ୱର ପାତ୍ର ହିଁ ଏ ମାଷ୍ଟର ମାଇଣ୍ଡ ଥିଲେ। ଆଉ ଧନେଶ୍ୱର ଏଣ୍ଟାୟାର କିଡ଼ନାପିଂ ଏପିସୋଡ଼ର ସେ ହିଁ ତାଙ୍କର ମୁଣ୍ଡ ଖଟାଇଥିଲେ। ଦେଖିବେ କି ଯେତେବେଳେ 2016 ମସିହାରେ ଈଶାନ ଅଗ୍ରୱାଲ ଏହା ସହିତ ଯିଏକି ଧନେଶ୍ୱର ପାତ୍ର ଏକ ମେଟ୍ରିକ୍ ବୋର୍ଡ଼ ପରୀକ୍ଷାରେ ଏକ୍ଜାମ୍ ହଲ୍ରେ ଏମାନେ ଦେଖା ହୋଇଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ବନ୍ଧୁତା ହୋଇଥିଲା। ଏପରିକି ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ବନ୍ଧୁତା କଣ୍ଟିନ୍ୟୁ କରୁଥିଲା। ଯେତେବେଳେ ଦେଖିଲେ କି ଯେ ଧନେଶ୍ୱର ଜାଣିଥିଲେ ଏ ଜଣେ ବ୍ୟବସାୟୀଙ୍କ ପୁଅ, ତାଙ୍କ ପାଖରେ ପ୍ରଚୁର ଧନ ରହିଛି, ତ କେଉଁଠି ନା କେଉଁଠି ସେ ଲୋଭ ତାଙ୍କୁ କେଉଁଠି ନା କେଉଁଠି ଘାରିଥିଲା। ତ ଗତ 31 ତାରିଖରେ ଯାହାକୁ ଈଶାନକୁ ଅପହରଣ କରି ଟଙ୍କା ଆଦାୟ କରିବା ସେମାନଙ୍କର ଗୋଟେ ମୁଖ୍ୟ ଲକ୍ଷ୍ୟ ଥିଲା। ତ ଏହି ସମୟରେ ଯିଏକି ଧନେଶ୍ୱର ପାତ୍ରଙ୍କ ସହିତ ତିନି ଜଣ ସହଯୋଗୀ, ମୋଟ ଚାରି ଜଣ ମିଶି ଗୋଟେ ପ୍ଲାନ୍ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ବନ୍ଧୁ କିଭଳି ଭାବରେ ସେ ଭିଲେନ୍ ସାଜିଛି କିମ୍ବା କିଭଳି ପରବର୍ତ୍ତୀ ସମୟରେ ବୈରୀ ସାଜିଛି, ତା ଘଟଣା ସାମ୍ନାକୁ ଆସିଥିଲା। ତ ଏ ଘଟଣା ଆଜି ପୋଲିସ ସୂଚନା ଦେଇଛନ୍ତି। ତ ଆଜି ଯେତେବେଳେ ଦେଖିବେ କି ଅପହରଣ କରିବା ପୂର୍ବରୁ ଅପହରଣ ପରେ କ'ଣ ସବୁ ସେମାନଙ୍କ ଭିତରେ ଘଟିଥିଲା, ତାକୁ ନେଇ ହିଁ ଆଜି ପୋଲିସ ଯାହାକି ଝାରପଡ଼ାର ଓମଫେଡ୍ ଷ୍ଟଲ୍ ନିକଟ ଏକ ଡେମୋ ଦେଖିଥିଲା, ଯେ ପ୍ରଥମେ ଯେ ସାଙ୍ଗ ଥିଲା ଧନେଶ୍ୱର ପାତ୍ର, ସେ କେଉଁଠି ଛିଡ଼ା ହେଇଥିଲେ, ତାଙ୍କର ପୋଜିସନ୍ କ'ଣ ଥିଲା, ସେଭଳି ଭାବରେ ଆଉ ଯେଉଁ 3 ଜଣ ଅଭିଯୁକ୍ତଙ୍କର ସେମାନଙ୍କର କାର୍ କେଉଁଠି ଥିଲା, ସେମାନଙ୍କର ପୋଜିସନ୍ କେମିତି ଥିଲା, ପୁରା ପ୍ଲାନ୍ ଓ ଏଣ୍ଟ୍ରିରୁ ପୁରା ଏକ୍ଜିଟ୍ କେମିତି ଥିଲା, ସେସବୁ ପୁରା ଆଜି ଗୋଟି ଗୋଟି ପରି ସେମାନେ ଦେଖାଇଛନ୍ତି। କାହାର କେଉଁଠି ମୁଭମେଣ୍ଟ ରହିଥିଲା, କିଭଳି ଭାବରେ ସେସବୁ କଥା ଆଙ୍ଗୁଠି ଦେଖାଇ ଅଭିଯୁକ୍ତମାନେ ଯାହାକି ପୋଲିସ ଆଗରେ ସେସବୁ କଥା କହିଛନ୍ତି। ତ ଯେହେତୁ ଏଇଟା ଯେଉଁ କ୍ରାଇମ୍ ସିନ୍ ରିକ୍ରିଏଟ୍ ବା ଯେଉଁ ଡେମୋ କଥା କୁହାଉଛି, ଏ କୋଉଠି ନା କୋଉଠି ପୋଲିସର ଗୋଟେ ଇନଭେଷ୍ଟିଗେସନର ପାର୍ଟ ରହୁଛି, ସେ ତଦନ୍ତରେ ଏହା ଗୋଟେ ସହାୟକ ହେବ। ତ ଅନ୍ୟ ଗୋଟେ ଯଦି କଥା ଦେଖିବେ ଯଦି ଏ ଯେ ଏମାନଙ୍କର ମଧ୍ୟ ଟିଆଇ ପରେଡ଼ ହେବ, ଯେହେତୁ କାହିଁକିନା ଟିଆଇ ପରେଡ଼ ହେବ, ଯେହେତୁ ସେ ସାଙ୍ଗ ଥିଲେ, ସେମାନେ ମୁଣ୍ଡ ଯେଉଁ ମୁହଁକୁ ମୁଖା ପିନ୍ଧିଥିଲେ, ତ ଏସବୁ କାରଣ ପାଇଁ ଦେଖିବେ କି ଝାରପଡ଼ା ଜେଲରେ ତାଙ୍କର ମଧ୍ୟ ଟିଆଇ ପରେଡ଼ ହେବ। ଅନ୍ୟପଟେ ଏମାନଙ୍କୁ ମଧ୍ୟ ରିମାଣ୍ଡରେ ନେଇ ଆଣିବା ପାଇଁ ମଧ୍ୟ ଲକ୍ଷ୍ମୀସାଗର ଥାନା ପୋଲିସ ଯୋଜନା କରିଛି, ଯେ କି 7 ଦିନ ପାଇଁ କୋର୍ଟରେ ଆବେଦନ କରିଛନ୍ତି। ରିମାଣ୍ଡ ଅନୁମତି ମିଳିଲା ପରେ ଏମାନଙ୍କର ପୂର୍ବର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି, 3 ଜଣ କିଭଳି ଭାବରେ ଚିହ୍ନା ପରିଚିତ ଥିଲେ, 4 ଜଣ ଅଭିଯୁକ୍ତ କେଉଁଠି କେଉଁଠି ଏମାନେ ଆଉ କ୍ରାଇମ୍ କରୁଛନ୍ତି କି, କାହିଁକିନା ଦେଖିବେ ଗତ ଜାନୁଆରୀ 3 ତାରିଖରେ ମଧ୍ୟ ଜଣେ ଖଣ୍ଡଗିରିର ବ୍ୟବସାୟୀକୁ ବ୍ରହ୍ମପୁର ଡାକିଥିଲେ ଗୋଟେ ଇଣ୍ଟେରିୟର ଡିଜାଇନ୍।
କିନ୍ତୁ ଅରୁଣ, ଯେତିକି ଲୁଟେରା ସ୍ମାର୍ଟ, ତାଠୁ ଆହୁରି ସ୍ମାର୍ଟ ଆଉ ପ୍ରଫେସନାଲ ହେଉଛି ପୁଲିସ ଏବଂ ମାତ୍ର 36 ଘଣ୍ଟାରେ ଯେଉଁଥିପାଇଁ ପୁଲିସର ଏ ଅପରେସନକୁ ସଫଳତା ମିଳିଥିଲା। କିନ୍ତୁ ଏ ଗ୍ୟାଙ୍ଗରେ ଆହୁରି ଅଛନ୍ତି ବ୍ୟକ୍ତି, ତାଙ୍କୁ ମଧ୍ୟ ପୁଲିସ ଖୋଜୁଛି, ତାଙ୍କର କିଛି ପତା ମିଳିପାରୁଛି କି?
ନିହାତି ଭାବରେ ଦେଖନ୍ତୁ, ସେଇ ଦିଗକୁ ହିଁ ବର୍ତ୍ତମାନ ମୁଁ ଯାହା କହୁଥିଲି ଯେ ଏ ଗ୍ୟାଙ୍ଗରେ ଏକାଧିକ ସଦସ୍ୟ ଅଛନ୍ତି, ଯାହାକି ସେମାନେ ଏବେ ବି ମଧ୍ୟ ଫେରାର ଅଛନ୍ତି। ସେମାନଙ୍କୁ ରିମାଣ୍ଡରେ ଆଣିଲା ପରେ ଅଧିକ ପଚରାଉଚରା କରାଯିବ। ଏମାନେ କେତୋଟି ଏଭଳି ଇନସିଡେଣ୍ଟ ଘଟାଇଛନ୍ତି, କେତେ ଟଙ୍କା ଲୁଟ୍ କରିଛନ୍ତି, ଏମାନଙ୍କର ପୂର୍ବରୁ ଆଉ କେଉଁ କେଉଁ ଅପରାଧରେ ଏମାନେ ସାମିଲ ଅଛନ୍ତି, ତାହା ମଧ୍ୟ ଜାଣିବା ପାଇଁ ଚାହୁଁଛି ପୋଲିସ। ଯେଉଁ ଅନ୍ୟ ଯେଉଁ ଫେରାର ସହଯୋଗୀମାନେ, ସେମାନଙ୍କର ପୁରା ବାୟୋଡାଟା ମଧ୍ୟ ଜାଣିବା ପାଇଁ ଚାହୁଁଛି। ନିହାତି ଭାବରେ କୋଉଠି ନା କୋଉଠି ଦେଖିବେ ଫିଲ୍ମ ଷ୍ଟାଇଲରେ ଅପହରଣ ହୋଇଥିଲା, ଫିଲ୍ମ ଷ୍ଟାଇଲରେ ମଧ୍ୟ ପୋଲିସ ତାର ଅପରେସନ୍ କରିଛି, ଉଦ୍ଧାର ମଧ୍ୟ କରିଥିଲା। 36 ଘଣ୍ଟାର ଅପରେସନ୍ ହୋଇଥିଲା, 800 କିଲୋମିଟର ଏମାନେ ଘୁରି ବୁଲିଥିଲେ। ଯେତେବେଳେ ଦେଖିବେ ଝାରପଡ଼ାର ଏକ ଚାହା ଦୋକାନରୁ ଆକୁ ଯେତେବେଳେ ଈଶାନ ବୋଲି ଡାକିଥିଲେ, ପରବର୍ତ୍ତୀ ସମୟରେ କାର୍ ପାଖକୁ ଯେତେବେଳେ ସେ ଯାଇଛନ୍ତି, ଜୋର ଜବରଦସ୍ତି ତାଙ୍କ ବେକକୁ ଧରି କାର୍ ଭିତରେ ପୁରାଇଥିଲେ ଓ ଭୁବନେଶ୍ୱର ଗୋଟିଏ ପରେ ଗୋଟିଏ ଛକ ଦେଇ ସିଧାସଳଖ ମାନେ ବୋଲଗଡ଼।
ଏମିତି ଭାବେ ପୁଲିସକୁ ସଫଳତା ମିଳିଥିଲା ଏ ଅପରେସନରେ, ଯେଉଁଥିରେ ମାତ୍ର 36 ଘଣ୍ଟା ଏବଂ ଅନେକ ସ୍ଥାନରେ ଖୋର୍ଦ୍ଧା, ବ୍ରହ୍ମପୁର ଏବଂ ନୟାଗଡ଼ ପାଖାପାଖି ଅନେକ ସ୍ଥାନରେ ପୁଲିସ ଛାନଭିନ କରିଥିଲା ଏବଂ ତାପରେ ପୁଲିସ ସୁନାଖଳା ନିକଟରୁ ଈଶାନକୁ ପାଇବାକୁ ସକ୍ଷମ ହୋଇଥିଲା। ବହୁତ ବହୁତ ଧନ୍ୟବାଦ। ଆଲୋଚନା କରିଥିଲେ ଅରୁଣଙ୍କ ସହିତ, ଯେଉଁଥିରେ ଏ ପୁରା ଘଟଣାରେ ଯେ ଈଶାନଙ୍କର ସାଙ୍ଗ ଧନେଶ୍ୱର ଥିଲା, ସେ ହିଁ ଏ ଅପହରଣ ପଛର ମାଷ୍ଟର ମାଇଣ୍ଡ ଥିଲା। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଫେରୁଛୁ।